ଭାଉଜ କହିବା କଥା ନୁହେଁ, ଘର କଥା। ଟିଟିଲାଗଡ଼ ଯାଇନଥିଲେ ଯେଉଁଦିନ ସବୁ ଷ୍ଟାର୍ ମାନେ, ମିଡ଼ିଆ ମାନେ ଯାଇଥିଲେ, ସେଇଦିନ ସେମାନେ ଯାଇଥିଲେ। ଆଉ ତା ପୂର୍ବରୁ ତ ଯାଇନଥିଲେ। ତା ପୂର୍ବରୁ ଭାଉଜ ବି ସବୁ ଜିନିଷ ଜାଣିଥିଲେ। ତାପରେ ଆପଣମାନେ ଜାଣିଥିବେ, ମୁଁ ବି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲି, ଭାଉଜଙ୍କର ଗାଡ଼ି, ଭାଉଜଙ୍କ ବାପାଙ୍କ ଗାଡ଼ି, ଭାଉଜଙ୍କ ମାଆଙ୍କ ଗାଡ଼ି ସବୁ ହ୍ୟୁମାନ୍ ଭାଇ ଆକାଉଣ୍ଟରୁ ପଇସା କଟୁଥିଲା। କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ମିଲିଭଗତ ଥିଲା। ସେମାନେ ସବୁ ଜିନିଷ ଜାଣିକି ଗୋଟେ ଚାପ ପ୍ରୟୋଗ କରି ଗୋଟେ ଲୋକକୁ ଡିପ୍ରେସନ୍ ଭିତରକୁ ଠେଲି ଦେଇ ତାକୁ ମରିବା ପାଇଁ।
ମିଲିଭଗତ ପାଇଁ କାହା କାହା ଭିତରେ ଥିଲା?
ସେ ଦିନେଶ ହଉ, ସେ ମହିଳା କଥା ହଉ କିମ୍ବା ଭାଉଜ ହଉ, ସେମାନେ କେଉଁଠି ନା କେଉଁଠି ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ଼। ସବୁ ଜିନିଷ ଜାଣିଥିଲା ଦିନେଶ। ଯେହେତୁ 24x7 ଭାଇ ସହିତ ରହୁଥିଲା, ସେ ସବୁ ଜିନିଷ ଜାଣିଥିଲା। ସେ କାହିଁକି ଅଟକେଇଲାନି? କାହିଁକି ଘର ଲୋକଙ୍କୁ ଜଣେଇଲାନି? କାହିଁକି ଶୋ ବନ୍ଦ ନ କରିକି ତାଙ୍କୁ ଟ୍ରିଟମେଣ୍ଟ କରାଇଲାନି? ସେଇଟା ହିଁ ଆମେ ଆଜ୍ଞା ଦୋଷ ଦେଉଛୁ। ଆଉ ସେ ପଇସା ପତ୍ର ଯେହେତୁ ଭାଇ ନାହିଁ, ଆମକୁ ତ କହିପାରିବନି ଆଉ କେତେ ପଇସା କ'ଣ ଅଛି। ଆମେ ସେଇ ଜିନିଷର ତଦନ୍ତ ଲାଗି କହୁଛୁ। କେଉଁଠି ନା କେଉଁଠି ଦିନେଶ ସବୁ ଜିନିଷ ଜାଣିଥିଲା। ଜାଣିଲା ପରେ ଯେଉଁଠି କିଛି ପଦକ୍ଷେପ ନ ନେବାଟା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ସିଏ ନା ମା କହିସାରିଲେଣି ନା, ବଡ଼ ପ୍ରଶ୍ନବାଚୀ ଗୋଟେ ଥିଲା, ଯେଉଁଟାକୁ ମୁଁ ବାରମ୍ବାର ସେ କୋଶ୍ଚିନ୍ଟା ରାଇଜ୍ କରିଥିଲି ଗଣମାଧ୍ୟମ ସାମ୍ନାରେ, ଯେଉଁଟାକି ସର୍ବଜନୀନ ବର୍ତ୍ତମାନ ସୁଦ୍ଧା ବି ହେଇନି। ରାତି 2ଟାରେ ଆସିଥିବା ଭଦ୍ର ମହିଳା ବ୍ୟକ୍ତି ଜଣକ କିଏ? କିଏ ପରମିସନ୍ ଦେଇଥିଲା ଯେ ସେ ଆସିଥିଲେ ରାତି 2ଟା ବେଳେ? ଏଇସବୁ କେଉଁଠି ନା କେଉଁଠି ସୂଚେଇ ଦେଉଛି ଯେ ସିଏ ଏଇଥିରେ ଇନଭଲ୍ଭ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ବୋଲିକି ଆମେ କହିପାରିବା। ଯେଉଁଠି ଯେହେତୁ ଦିନେଶ କଥା କହିଛି, ଆମେ ଦିନେଶକୁ ଦୋଷ ଦିନେଶକୁ ଆମେ ଦୋଷ ଦେବାର ରିଜନ୍ ହେଉଛି ଏଇଟା ଆଜ୍ଞା, ପୁରା କ୍ଲିଅରଲି କହିବାକୁ ଚାହିଁଲେ, ଦିନେଶ ସବୁ ଜିନିଷ ଜାଣିଥିଲା।
ବି ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି।
ଦିନେଶ ଯେହେତୁ 24x7 ଭାଇ ସହିତ ରହୁଥିଲା, ସେ ସବୁ ଜିନିଷ ଜାଣିଥିଲା। ସେ କାହିଁକି ଅଟକେଇଲାନି? କାହିଁକି ଘର ଲୋକଙ୍କୁ ଜଣେଇଲାନି? କାହିଁକି ଶୋ ବନ୍ଦ ନ କରିକି ତାଙ୍କୁ ଟ୍ରିଟମେଣ୍ଟ କରାଇଲାନି? ସେଇଟା ହିଁ ଆମେ ଆଜ୍ଞା ଦୋଷ ଦେଉଛୁ। ଆଉ ସେ ପଇସା ପତ୍ର ଯେହେତୁ ଭାଇ ନାହିଁ, ଆମକୁ ତ କହିପାରିବନି ଆଉ କେତେ ପଇସା କ'ଣ ଅଛି। ଆମେ ସେଇ ଜିନିଷର ତଦନ୍ତ ଲାଗି କହୁଛୁ। କେଉଁଠି ନା କେଉଁଠି ଦିନେଶ ସବୁ ଜିନିଷ ଜାଣିଥିଲା। ଜାଣିଲା ପରେ ଯେଉଁଠି କିଛି ପଦକ୍ଷେପ ନ ନେବାଟା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ସିଏ ବି ନିଜେ ଗଣମାଧ୍ୟମରେ କହିଛି ଯେ ଅର୍ପିତା କି ଯେଉଁ ମହିଷୀ ମହିଳାଙ୍କ ନାଁ କହୁଛନ୍ତି ଆପଣ, ସେ ତାଙ୍କ ବିଷୟରେ ସିଏ ପ୍ରେମ ସମ୍ପର୍କ, ସେଇଟା ତ ସମସ୍ତେ ଜାଣିଛନ୍ତି, ସେଇଟା ଭାଉଜ ବି ଜାଣିଛନ୍ତି, ସେଇଟା ଘର ଲୋକ ବି ଜାଣିଛନ୍ତି, ମା ବି କହିଛନ୍ତି, ସେଇଟା ମୁଁ ବି ଗଣମାଧ୍ୟମରେ କହିଛି। ବଟ୍ ଜିନିଷ ହେଲା, ଆଗରୁ କାହିଁକି କହୁନଥିଲେ, ଏବେ କାହିଁକି, ମାସେ ପରେ କାହିଁକି? ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କେଉଁଠି ନା କେଉଁଠି ସିଏ ନିଜକୁ ଝାଡ଼ି ଝୁଡ଼ି ଦେବା ପାଇଁ, ମୋର ମାଆଙ୍କ ସହିତ ଭଲ ସମ୍ପର୍କ ଅଛି, ମାଆଙ୍କୁ ମୁଁ ଭୁଲ ମାଗି ଦେଇଛି, ମାଆ କ୍ଷମା କରିଦେଇଛି, ତାକୁ ଆଗ ମୁଖକୁ ପେଲି ଦେଇକି ନିଜେ ଯେଉଁ ଖସିଯିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ। ସିଏ ବି ତଦନ୍ତ ପରିସର ଭିତରକୁ ଆସିବା ଦରକାର।
ଗଣମାଧ୍ୟମ ନହେଲେ ବି ଇନଡାଇରେକ୍ଟଲି ଦୋଷ ଦଉଥିଲେ।
ମିଲି ଭଗତ, ନିହାତି ଭାବରେ କହିପାରିବା ମିଲି ଭଗତ। ଦେଖନ୍ତୁ, ଭାଉଜ କହିବା କଥା ନୁହେଁ, ଘର କଥା। ଟିଟିଲାଗଡ଼ ଯାଇନଥିଲେ ଯେଉଁଦିନ ସବୁ ଷ୍ଟାର୍ ମାନେ, ମିଡ଼ିଆ ମାନେ ଯାଇଥିଲେ, ସେଇଦିନ ସେମାନେ ଯାଇଥିଲେ। ଆଉ ତା ପୂର୍ବରୁ ତ ଯାଇନଥିଲେ। ତା ପୂର୍ବରୁ ଭାଉଜ ବି ସବୁ ଜିନିଷ ଜାଣିଥିଲେ। ତାପରେ ଆପଣମାନେ ଜାଣିଥିବେ, ମୁଁ ବି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲି, ଭାଉଜଙ୍କର ଗାଡ଼ି, ଭାଉଜଙ୍କ ବାପାଙ୍କ ଗାଡ଼ି, ଭାଉଜଙ୍କ ମାଆଙ୍କ ଗାଡ଼ି ସବୁ ହ୍ୟୁମାନ୍ ଭାଇ ଆକାଉଣ୍ଟରୁ ପଇସା କଟୁଥିଲା। କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ମିଲିଭଗତ ଥିଲା। ସେମାନେ ସବୁ ଜିନିଷ ଜାଣିକି ଗୋଟେ ଚାପ ପ୍ରୟୋଗ କରି ଗୋଟେ ଲୋକକୁ ଡିପ୍ରେସନ୍ ଭିତରକୁ ଠେଲି ଦେଇ ତାକୁ ମରିବା ପାଇଁ।
ମିଲିଭଗତ ପାଇଁ କାହା କାହା ଭିତରେ ଥିଲା?
ସେ ଦିନେଶ ହଉ, ସେ ମହିଳା କଥା ହଉ କିମ୍ବା ଭାଉଜ ହଉ, ସେମାନେ କେଉଁଠି ନା କେଉଁଠି ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ଼ ଥିଲେ, ନିଜେ ନିଜ ବାଟରେ ଶୋଷଣ କରିବାରେ ଲାଗିଥିଲେ, ଯାହାଫଳରେ କି ଆଜି ସାରା ଓଡ଼ିଶା ଗୋଟେ ସଙ୍ଗୀତ ଜଗତର ବାଦଶାହ କୁହାଯାଉଥିବା ଲୋକକୁ ଆଜି ହରେଇଛି। ଆଉ ସବୁଠୁ ବଡ଼ କଥା, ମୁଁ ଆଜ୍ଞା ଗଣମାଧ୍ୟମ ମାଧ୍ୟମରେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଯେଉଁ ଗଣମାଧ୍ୟମ ମାନେ, ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମକୁ ଅନୁରୋଧ କରୁଛି, ଏଇ ହ୍ୟୁମାନ୍ ଭାଇର କେସ୍କୁ ନେଇକି କୌଣସି ପ୍ରକାର ଭୁଲ ଜିନିଷ ବିବୃତ୍ତି କାହା କଥାରେ ନ ଦେଖେଇକି ଯେଉଁଟା ସତ୍ୟାସତ୍ୟ ଅଛି ତାକୁ ଅନୁସନ୍ଧାନ କରି ତାକୁ ସତ୍ୟକୁ ସବୁବେଳେ ସାମ୍ନାକୁ ଆଣନ୍ତୁ। ହ୍ୟୁମାନ୍ ଭାଇ ତା ସହିତ ମଦ ପିଉଥିଲା, ହ୍ୟୁମାନ୍ ଭାଇ ସେଇ ଝିଅ ସହିତ ବସିଥିଲା, ସେଇ ଝିଅ ସହିତ ରହୁଥିଲା, ଆଜ୍ଞା ଉଚିତ ପ୍ରମାଣ ସହିତ ସବୁ ଜିନିଷ ଦେଖାନ୍ତୁ। ଆଉ ବଡ଼ କଥା ହେଲା, ହ୍ୟୁମାନ୍ ଭାଇ ଲାଷ୍ଟ 2 ବର୍ଷ ହେଲାଣି ମଦ ଛାଡ଼ି ଦେଇଥିଲା, ତା ଦେହ ଖରାପ ଯୋଗୁଁ ସେ ମଦ ଛାଡ଼ି ଦେଇଥିଲା। ଏଇସବୁକୁ ନେଇକି ଆପଣ ଗୁଜବ ସୃଷ୍ଟି କରନ୍ତୁ ନାହିଁ କି ଲୋକମାନଙ୍କୁ ଭ୍ରମିତ କରନ୍ତୁ ନାହିଁ। ଗଣମାଧ୍ୟମର ଯେଉଁ ସଂଜ୍ଞା ଅଛି, ଗଣମାଧ୍ୟମର ମହତ୍ତ୍ୱକୁ ବଜାୟ ରଖନ୍ତୁ। ଏତିକି ହିଁ ମୁଁ ଗଣମାଧ୍ୟମକୁ ଅନୁରୋଧ କରିବି।
ସେ ଯେଉଁ ଦିନେଶ ଯେତେବେଳେ ଆସି ଗଣମାଧ୍ୟମ ସାମ୍ନାରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ, କୋଉଠି ନା କୋଉଠି ସିଏ ବି ମାନିଥିଲେ କି ଅର୍ପିତା ସାଙ୍ଗରେ, ଅର୍ପିତା ଚୌଧୁରୀଙ୍କ ସହ ହ୍ୟୁମାନ ସାଗରଙ୍କର ସମ୍ପର୍କ ଥିଲା, ସିଏ ବି ତାଙ୍କ ଘରକୁ ଯିବା ଆସିବା କରୁଥିଲେ, ଏସବୁକୁ ସେ ସତ ମାନିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସାମ୍ନାକୁ ନ ଆସି ଗୋଟେ ମାସ ପରେ ଆସିବାର କାରଣ?
ସେଇ ତ ହେଲା କଥା। ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିଲା।
ଯେତେବେଳେ ଏବେ ସମସ୍ତେ ପ୍ରତିକ୍ରିୟାଶୀଳ ହେଲେଣି, ମା ବି ଟିକେ ମେଣ୍ଟାଲ କଣ୍ଡିସନ୍ ଠିକ୍ ହେଲାଣି, ମା ବାହାରିଲେଣି ଯେ ଏହାର ତଦନ୍ତ ପାଇଁ ଆଗକୁ ଅଣ୍ଟା ଭିଡ଼ିଲେଣି, ସେତେବେଳେ ନିଜ ଦୋଷକୁ ଛାଡ଼ିବା ପାଇଁ, ନିଜ ଦୋଷକୁ ନିଜ ଦେହରୁ ଛଡ଼େଇବା ପାଇଁ ଏସବୁ ଗୋଟେ ପ୍ରାୟୋଜିତ ନାଟକ। ସବୁ ଜିନିଷ ଆସି ମୁଁ ମିଡ଼ିଆରେ କହିଦେଇକି ଭଲେଇ ହେବା ପାଇଁ, ଲୋକଙ୍କ ଆଗରେ ଭଲେଇ ହେବା ପାଇଁ ଏସବୁ ଗୋଟେ ପ୍ରାୟୋଜିତ ନାଟକ।
ଏଇଟା ପାଇଁ କହିପାରିବା ଦିନେଶଙ୍କର ଗଣମାଧ୍ୟମ ସାମ୍ନାକୁ ଆସିବା ଏଇଟା ବି କୋଉଠି ନା କୋଉଠି ତାଙ୍କର ଗୋଟେ କୌଣସି ପ୍ରକାର ଚକ୍ରାନ୍ତ ହେଇଥାଇପାରେ?
ନିହାତି ହେଇପାରେ। ମାସେ ରହିଲା ପରେ ସିଏ ତାଙ୍କ ହୁଏତ ତାଙ୍କର ଲୟର ହଉ କିମ୍ବା ତାଙ୍କର କିଏ ୱେଲୱିସର ହୁଏତ ତାଙ୍କଠୁ କିଛି ବୁଦ୍ଧି ତାଙ୍କୁ କିଏ ଦେଇଥିବେ ଯେ ତମେ ଗଣମାଧ୍ୟମ ଯାଇକି ତୁ ତୋ ଆଡ଼ୁ କ୍ଲିୟର କରିଦେ ଆଗେ। ତ ନିଜକୁ ବଞ୍ଚେଇବା ପାଇଁ ଏସବୁ ଜିନିଷ ଗୋଟେ ପ୍ରାୟୋଜିତ ନାଟକ ଭଳି ମୋର ମନେ ହେଉଛି, ଆଉ ସାରା ଓଡ଼ିଶାବାସୀଙ୍କୁ ବି ମଧ୍ୟ ସେମ୍ ମନେ ହେଉଥିବ ଯେ ଗୋଟେ ପ୍ରାୟୋଜିତ ନାଟକ।
ହ୍ୟୁମାନ ସାଗରଙ୍କ ମା ଏଯାଏଁ ଏଫଆଇଆର ଦେଇନାହାନ୍ତି, ତ ଏଇ ତଦନ୍ତ କେଉଁ ଦିଗକୁ ଯିବ, କେମିତି ଏହାର ସମାଧାନ ବାଟ ବାହାରିବ, ପ୍ରକୃତ ଦୋଷୀ କେମିତି ଧରାପଡ଼ିବ?
ମୋଷ୍ଟଲି ମା ବୋଧେ ଏ ଭିତରେ ଏଫଆଇଆର ଦେବାର ଅଛି ବୋଧେ, ଯଦି ହେଲା ଆଜି ବୋଧେ ଦେଇପାରନ୍ତି, ଯେତିକି ଆମେ କଥାବାର୍ତ୍ତା। ନଚେତ୍ ଯେହେତୁ ଲାଷ୍ଟ ୱାର୍କିଂ ଡେ ଅଛି, ଟିଟିଲାଗଡ଼ରୁ ଫେରିଲା ପରେ ସେ ନିଶ୍ଚିତ ଭାବରେ ଦେଖା ହେଇକି କମ୍ପ୍ଲେନ୍ ଦେବେ। ଆଉ ଆମେ ଥାନାର ଦ୍ୱାରା ନ୍ୟାୟର ଦ୍ୱାରସ୍ଥ ହେବାଟା ଶିରୋଧାର୍ଯ୍ୟ। ଆମ ସହିତ ଅନୁଭବ ଭାଇ ଅଛନ୍ତି, ଜିତୁ ଭାଇ ଅଛନ୍ତି, ଆମେ ସମସ୍ତେ ଅଛୁ ମାଆଙ୍କ ସହିତ। ଆଉ ଆମେ ଏହାର ତଦନ୍ତ କେମିତି ଠିକ୍ ଭାବରେ ହେବ, ଦୋଷୀ କେମିତି ଦଣ୍ଡ ପାଇବ, କେମିତି ହ୍ୟୁମାନ ଭାଇକି ନ୍ୟାୟ ମିଳିବ, ଆମେ ସତ ଚେଷ୍ଟା କରୁଛୁ, କରୁଥିବୁ ମଧ୍ୟ ଏହାର ନ୍ୟାୟ ମିଳିବା ପର୍ଯ୍ୟନ୍ତ।